ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଝରୀ ଗ୍ରାମ ପଞ୍ଚାୟତର ତ୍ରିନାଥ ହାଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ବିଜେପିର ଏକ ବିଶାଳ ସାଧାରଣ ସଭା ଓ ମିଶ୍ରଣ ପର୍ବ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଓ ବିଜେପି ରାଜ୍ୟ ସମ୍ପାଦକ ତଥା କଟକ ଜିଲ୍ଲା ପ୍ରଭାରୀ ଅମର ନାୟକ ଯୋଗ ଦେଇଥିଲେ। ସନ୍ଧ୍ୟା 5 ଘଟିକା ବଡ଼ମ୍ବା ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ବିଜେପି କର୍ମୀଙ୍କ ଗ୍ରହଣରେ ବାଲିଝରୀ ମଦନ ଗୋପାଳ ଉଚ୍ଚ ବିଦ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ବାଲିଝରୀ ଗ୍ରାମର ବିଭିନ୍ନ ସାହି ବୁଲିବା ପରେ ତ୍ରିନାଥ ହାଟ ପଡ଼ିଆଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା ସଭାପତିତ୍ୱ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ଆଠଗଡ଼ର ରାମନାରାୟଣ ମହାନ୍ତି ଓ ବଡ଼ମ୍ବା ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ମୋଦି ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟକୁ ଜନସାଧାରଣଙ୍କୁ ବୁଝାଇ କହିଥିବା ବେଳେ ଦୀର୍ଘ 22 ବର୍ଷ ଧରି ବିଜେଡି ଦଳକୁ ଆଗେଇ ନେଇଥିବା ଆପଣମାନଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ସମସ୍ତ କ୍ଷେତ୍ରରେ ଏକ ନମ୍ବର ସ୍ଥାନରେ ଥିବା ନବୀନ ପଟ୍ଟନାୟକଙ୍କ ଦୁର୍ନୀତିଗ୍ରସ୍ତ କାର୍ଯ୍ୟଶୈଳୀକୁ ସାଧାରଣ ଜନତା ଆଦରି ନେଇଥିବାରୁ ଦୁଃଖ ପ୍ରକାଶ କରିବା ସହିତ ବିଜେପି ଦଳକୁ ଆଗକୁ ଆଗେଇ ନେବା ପାଇଁ ନିବେଦନ କରିଥିଲେ। ଏହି ସାଧାରଣ ସଭାରେ ବଡ଼ମ୍ବା ଓ ନରସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ଆସିଥିବା ଶତାଧିକ କର୍ମୀ ବିଜେପି ଦଳରେ ଯୋଗଦାନ କରିଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।